ପ୍ରତିବର୍ଷ ବର୍ଷା ଦିନ ଆସିଲେ ମହାନଦୀ ବିହାର ତଥା ପୂର୍ବାଞ୍ଚଳ ବାସିନ୍ଦାଙ୍କ ଦୁଃଖ ବଢ଼ିଯାଏ। ଅଳ୍ପ ବର୍ଷା ହେଲେ ବି ଜଳବନ୍ଦୀ ଘେରରେ ରହିଯାଏ ମହାନଦୀ ବିହାର। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ 47 ନମ୍ବର ୱାର୍ଡର ଶେଷ ସୀମା ତଥା 46 ନମ୍ବର ୱାର୍ଡ ଠାରୁ 43 ନମ୍ବର ୱାର୍ଡ ଆନନ୍ଦ ବିହାର କଲଭର୍ଟ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ସହିତ କଭର ସ୍ଲାବର ନିର୍ମାଣ ପାଇଁ ସିଏମ୍ସି ପକ୍ଷରୁ 1 କୋଟି 31 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଏମ୍ସିର mayor Subash Singh, deputy mayor Damayanti Majhi, Choudwar Cuttack ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଏମ୍ଡିଏ ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ଏବଂ ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ବିଜେଡି ନେତା ସଞ୍ଜୟ ଜେନା ଏବଂ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 50 ବର୍ଷ ଧରି ଅଞ୍ଚଳର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଗତ ପୌର ନିର୍ବାଚନରେ କର୍ପୋରେଟର ପ୍ରାର୍ଥୀ ହୋଇଥିବା ଇଞ୍ଜିନିୟର ସୁବ୍ରତ ଘଡ଼ାଇ ଅଞ୍ଚଳବାସୀଙ୍କୁ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ଏହା ପୂରଣ ହୋଇଥିବାରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ ତଥା କମିଶନର ନିଖିଲ ପବନ କଲ୍ୟାଣଙ୍କୁ ଗଭୀର କୃତଜ୍ଞତା ଜଣାଇବା ସହ ୱାର୍ଡବାସୀଙ୍କ ସେବାରେ ମୁଁ ସଦା ସର୍ବଦା ପ୍ରସ୍ତୁତ ଅଛି ବୋଲି କର୍ପୋରେଟର ଇଞ୍ଜିନିୟର ଘଡ଼ାଇ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ, ଅରବିନ୍ଦ ଜେନା, ନଗର କମିଟିର ତାପସ ମହାନ୍ତି, ରାଜେନ୍ଦ୍ର ରଣା, ୱାର୍ଡ ସଭାପତି ଇଞ୍ଜିନିୟର ରମେଶ ରାଉତ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ରବିନାରାୟଣ ମହାନ୍ତି, ଏମ୍ଡିଏର ପୂର୍ବତନ ସଭାପତି ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ମହାନଦୀ ବିହାର ପେନ୍ସନ ଆସୋସିଏସନର ସଭାପତି ଶଶିଭୂଷଣ ମହାନ୍ତି ତଥା ସମସ୍ତ ସଦସ୍ୟ, ସିଏମ୍ସିର ସିଟି ଇଞ୍ଜିନିୟର ଅତନୁ ସାମନ୍ତ, ସହକାରୀ ଯନ୍ତ୍ରୀ ଆଦିତ୍ୟ ମିଶ୍ରଙ୍କ ସମେତ ଏହି ଉତ୍ସବରେ 1000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିବାବେଳେ ବିଜେଡିର ବରିଷ୍ଠ ନେତା ତଥା ଏମ୍ଡିଏର ସଦସ୍ୟ ସଞ୍ଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
2022ରେ ଯେତେବେଳେ ନିର୍ବାଚନ ଲଢ଼ିଥିଲି ଏ ମାଟିରୁ, ସେତେବେଳେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲି, ଯଦି ମୋତେ ଆପଣମାନେ ନିର୍ବାଚିତ କରନ୍ତି ସେବକ ଭାବରେ, ମୁଁ ନିଶ୍ଚିନ୍ତ ଭାବରେ ମହାନଦୀ ପ୍ରମୁଖ ସମସ୍ୟା ତଥା 47 ନମ୍ବର ୱାର୍ଡ଼ର ଏ ଅଞ୍ଚଳର ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ମୋର ପ୍ରାଥମିକତା ଥିଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ସମସ୍ତଙ୍କ ସହଯୋଗରୁ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ଆମର ପ୍ରିୟ ମେୟର, ଆମର ପ୍ରିୟ କମିଶନର ତଥା ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ସମସ୍ତଙ୍କୁ ନେଇକରି ସାଙ୍ଗରେ ନେଇକରି ଏ କାର୍ଯ୍ୟ 1 କୋଟି 31 ଲକ୍ଷ ଟଙ୍କା, ଯେଉଁଟାକି ବକ୍ସ ଡ୍ରେନ୍ ଏବଂ କଭର ସ୍ଲାବ୍, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ରାସ୍ତା ମଧ୍ୟ କରିବୁ। ଏ ଅଞ୍ଚଳ ପାଇଁ ଗୋଟେ ଗମନାଗମନ ମଧ୍ୟ ଖୋଲିଲା। ଦୀର୍ଘ 50 ବର୍ଷ ଧରି ଏ ଅଞ୍ଚଳ ଏମିତି ଅବହେଳିତ ହେଇକି ପଡ଼ିଥିଲା। ରାସ୍ତା ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଅଞ୍ଚଳରେ ଯେଉଁମାନେ ଆଉ କିଛି ରହିଲା ଯେଉଁ ଦଳଗାଡ଼ିଆ, ସେ ବି ଆଗାମୀ ଦିନରେ ମଧ୍ୟ ଏକ ପ୍ରମୁଖ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ଯାଉଛନ୍ତି। 11 ମାସର ଅବଧି, ତା ଦେହରେ ଅଲରେଡ଼ି ଆମର 15 ଦିନ ହେଲାଣି ଆମେ ୱାର୍କ ଅର୍ଡ଼ର ଦେଇସାରିଲୁଣି ଏଜେନ୍ସିକି ଏବଂ ଖୁବ୍ ଶୀଘ୍ର ଆଶା କରିବୁ, ଯେହେତୁ ଆଗାମୀ ଦିନରେ ଯେ ବର୍ଷା ଦିନ ଆସୁଛି, ତେଣୁ 2 ମାସ ଆଉ ହାତରେ ରହିଲା ଆମର ୱାର୍କ ସିଜନ୍। ଯେହେତୁ ଏଇଟା ଗୋଟେ ଦଳ ଗାଡ଼ିଆ ଭିତରେ ଡ୍ରେନ୍ଟି ତିଆରି ହେବ, ତେଣୁ ଯେତେ ଶୀଘ୍ର ଆମେ ପାରିବେ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ସିଟି ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଦିଆହେଇଛି ଇନଷ୍ଟ୍ରକ୍ସନ୍, ଯେତେ ଶୀଘ୍ର ବର୍ଷା ଦିନ ପୂର୍ବରୁ ଆପଣମାନେ ଯେତେ ପାରୁଛନ୍ତି କରିଦିଅନ୍ତୁ। ପୁଣି ଆମର ବର୍ଷା ଦିନ ପରେ ସେପ୍ଟେମ୍ବର ମାସରୁ ଆରମ୍ଭ କରିବା ଏବଂ ପୁରା କମ୍ପ୍ଲିଟ୍ କରିବା।
ଦୀର୍ଘ ଦିନର ଦାବି ଥିଲା ମହାନଦୀ ବିହାରବାସୀଙ୍କର, ଏ ପୂର୍ବାଞ୍ଚଳର ମଧ୍ୟ ଦାବି ଥିଲା। ବାସ୍ତବିକ ବିଧାୟକ ଥିବା ସମୟରେ ବାରମ୍ବାର ବିଧାନସଭାରେ ଏକଥା ମଧ୍ୟ ଆଲୋଚନା ହେଇଛି। ଆଉ ମୁଁ ବେଶୀ ଖୁସି ଆଜି, ସବୁ ସମସ୍ୟା, ୱାଟର ସପ୍ଲାଏ ଘର ଘର ସମସ୍ତେ ସ୍ୱଚ୍ଛ ପାନୀୟ ଜଳ ପାଉଛନ୍ତି। ଗ୍ରିଡ୍ ଗୋଟେ ନଥିଲା ମହାନଦୀ ବିହାର, ଗୋଟେ ଗ୍ରିଡ୍ 11 କୋଟି ଟଙ୍କାର କରାଯାଇଛି। କଲେଜଟି ଯେଉଁ ଥିଲା ଗ୍ରାଣ୍ଟିନେଡ଼ ନଥିଲା, ତାକୁ ମଧ୍ୟ ଗ୍ରାଣ୍ଟିନେଡ଼ କରାଯାଇଛି। ଏ ସମସ୍ତ କ୍ରେଡ଼ିଟ୍ ସ୍ୱରେଜ ସିଷ୍ଟମ୍ ପୁରା ସୁନ୍ଦର ଭାବରେ ଏ ୱାର୍ଡ଼ ମଧ୍ୟ କରାଯାଇ କଟକ ସହର ଜାଇକା ବ୍ୟବସ୍ଥାରେ ଚାଲିଛି। 6 ମାସ ପରେ କଟକ ସହରବାସୀ ଅନୁଭବ କରିବେ କଟକ ମାଟିର ପୁଅ ନବୀନ ପଟ୍ଟନାୟକ କେଉଁଭଳି ଭାବରେ କଟକ ପ୍ରତି ଆନ୍ତରିକତା ରହିଛି। ମହାନଦୀରୁ ପାଣି, ଏଭ୍ରିଥିଙ୍ଗ, କେବଳ ଏଇ ଅଞ୍ଚଳଟି ସବୁବେଳେ ଆଣ୍ଠିଏ ପାଣି ଭିତରେ ସମସ୍ତେ ଗତି କରୁଥିଲେ। ଏ ଦୀର୍ଘ ଦିନର ଦାବି ଥିଲା। ଆକୁ ବହୁ ପରିଶ୍ରମ କରି ଏଠି ଦୁଇ ଲାଇନ୍ ମଧ୍ୟ କରାଯାଇଛି। ଏକ୍ସ କମିଶନର ମହୋଦୟଙ୍କୁ ଧନ୍ୟବାଦ ଦେବି। ଅନୁରୋଧ କରାଯାଇଥିଲା ଯେମିତି ଏସ୍ସିବି ଭାଙ୍ଗୁଛି, ତାର ସମସ୍ତ ଯାହା ଯେଉଁ ମେଟେରିଆଲ୍ସ ଯେମିତି ଏ ନାଳର ଦୁଇ ପାର୍ଶ୍ୱରେ ପଡ଼ିବ, ତାକୁ ମଧ୍ୟ ବ୍ୟବସ୍ଥା କରି ସେ ପକାଇଥିଲେ। ଏବଂ ବେଶୀ ଆଜି ଖୁସି, କୋଟିଏ 74 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି। ଏ 7 ଦିନ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି MLA ଏବଂ ସୁଭାଷ ବିଶ୍ୱାଳ ଏବଂ ମେୟର ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଦ୍ୱାରା ଆଜି ଶିଳାନ୍ୟାସ କରାଗଲା। କୋଟିଏ 73 ଲକ୍ଷ ଟଙ୍କାର 11 ମାସ ଭିତରେ ସରିବ। ଏ ତ ସମସ୍ତ ମହାନଦୀ ବିହାରବାସୀ, MDA ସମସ୍ତଙ୍କ ପାଇଁ, ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟର ସମସ୍ତଙ୍କ ପାଇଁ ବଡ଼ ଆନନ୍ଦ। ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ଦାବିକି ପୂରଣ କରାଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।